ଭିଉଅର୍ସ, ମୁଁ ଆଲୋକ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆପଣମାନେ ଜାଣିଥିବେ ବର୍ତ୍ତମାନ ମକର ଯାତ୍ରାର ସମୟ। ତ ଆମେ ଆସିଛୁ ବରକୁଟି ମକର ଯାତ୍ରା ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Love you guys.
ଜୟ ଜଗନ୍ନାଥ।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପାହାଡ଼ ଚଢ଼ିକି ବାବା କୁଶଳେଶ୍ୱର ଶିବ ମନ୍ଦିରକୁ ଆମେ ଯାଉଛୁ।
ତଥାପି ଆମେ 2 କିଲୋମିଟର ଭଳିଆ ଚାଲିଲେଣି ନୁହେଁ କି?
ତଥାପି ଆମେ 2 କିଲୋମିଟର ଭଳିଆ ଚଢ଼ିଲୁଣି। ଆଉ ମୋର ୟା ପୂର୍ବରୁ ଗୋଟେ ବ୍ଲଗ୍ ଆସିଥିଲା, ଦେଖିଥିବେ, ବର୍ଷା ଜୋରରେ ହେଉଥିଲା, ମୁଁ ଏଇଠି ମନ୍ଦିରକୁ ଆସିକି ଗୋଟେ ବ୍ଲଗ୍ କରିକି ଯାଇଥିଲି। ଆଉ ଆଜି ଯାତ୍ରାରେ ଆଉ ଥରେ ମୁଁ ଆସିଛି, ଦେଖନ୍ତୁ।
ପୁରା ଏଇ ଯୋଉ ଆମର ଇଏ ଫିଲ୍ମଟା ଭଳିଆ, ସନ୍ତୁ ଫିଲ୍ମଟା ଥାଏନି ନା, ସେଇଭଳିଆ ଦେଖିକି।
ହଁ,
Hello guys.
Finally ଆମେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପାହାଡ଼ ଚଢ଼ା, ଏଇଟା ମୋ ପାହାଡ଼ ଚଢ଼ିବାର ସେକେଣ୍ଡ ଟାଇମ୍। ଆଉ ୟା ପୂର୍ବରୁ ଥରେ ମୁଁ ଆସିଥିଲି ବର୍ଷା ଦିନରେ, ଆପଣମାନେ ଦେଖିଥିବେ, ସେତେବେଳେ ପୁରା ଜଙ୍ଗଲ ଥିଲା। ଆଉ ବର୍ତ୍ତମାନ ମକର ସମୟ, ତେଣୁକରି ସବୁ ଡାଳ ଗଛ ସବୁ ସଫା କରିଦିଆଯାଇଛି। ତ ଭ୍ୟୁ, ବର୍ତ୍ତମାନ ଆମେ ଉପରେ ପହଞ୍ଚିଗଲୁ।
ସବୁଆଡ଼େ ବୁଲେଇ ଦେ କ୍ୟାମେରା, ବଢିଆ ଲାଗୁଛି।
ଫାଇନାଲି ଗାଇଜ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସି ପାହାଡ଼ ଚଢ଼ିକି ପୁରା ପାହାଡ଼ର ଶେଷ ସୀମାରେ ପହଞ୍ଚି ଯାଇଛୁ। ଏଇଠୁ କୁଶଳେଶ୍ୱର ମନ୍ଦିର ମାତ୍ର ଆଉ ରହିଲା 200 ମିଟର ଡିଷ୍ଟାନ୍ସ। ମାନେ ଫାଇନାଲ ମନ୍ଦିରକୁ ଜଗିଛନ୍ତି ଏତିକି ପିଲା ଆମର ଟୋଟାଲ, ଆଉ ମୋର ସବସ୍କ୍ରାଇବର ମାନେ ବି ବସିଛନ୍ତି। ଏମାନେ ଟୋଟାଲ ମନ୍ଦିରକୁ ଜଗିଛନ୍ତି। ଯିଏ ମାନେ ମାଙ୍କଡ଼ ଯିବା ଆସିବା, ଯୋଉ ମାଙ୍କଡ଼ ବହୁତ ଅଛନ୍ତି ଉପରେ, ତ ଏମାନେ ବସିକି ଏଠି ମନା କରୁଛନ୍ତି, ଭାଇ ମାଙ୍କଡ଼ ସହିତ ଲାଗନା, କିଛି କରନା। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏମାନେ ଅବଗତି କରାଉଛନ୍ତି। ତ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ମଜାବୁ ଆସ, ଫଟୋ ଦିଟା ଉଠେଇବା। ମୁଁ ଏରା ଉଠେଇ ପାରିବି ନା? ମୁଁ ବି ଭଲସେ ଉଠେଇ। ବାବା ଟିକେ ରୁହ ଟିକେ, 10 ମିନିଟ୍ ଖାଲି ଫଟୋ ଦିଟା କ୍ଲିକ୍ କରିବା।
ଜୟ ଶ୍ରୀରାମ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାବା କୁଶଳେଶ୍ୱରଙ୍କ ପାଖରେ।
ମୁଁ କଣ କରିବି? ମୁଁ ତ କମ୍ଫର୍ଟେବଲ ଛିଡ଼ା ହେବି।
ଫାଇନାଲି ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସିକି ବାବା କୁଶଳେଶ୍ୱରଙ୍କୁ ଦର୍ଶନ କରିକି ଆମେ ରିଟର୍ନ କରୁଛୁ। ତ ଏଟା ପରିଶ୍ରମ ବୋଲି କୁହାଯିବନି, ଏଟା ହେଉଛି ଗୋଟେ ଇଚ୍ଛା ଶକ୍ତି। ଆମର ସେତିକି ଇଚ୍ଛା ଶକ୍ତି ଥିଲା ବୋଲି ଆମେ 3 କିଲୋମିଟର ପାହାଡ଼ ଚଢ଼ିକି ଆସିକି ଉପରେ ପହଞ୍ଚିଛୁ।
ମା ବରକୁଟି ଠାକୁରାଣୀ।
ଆଉ ମା ବରକୁଟି ଠାକୁରାଣୀ, ଭୁଲରେ ମୁଁ କହିଥିଲି କୁଶଳେଶ୍ୱର, ମା ବରକୁଟି ଠାକୁରାଣୀକି ଆମେ ଆସିକି ଦର୍ଶନ କରିକି ବର୍ତ୍ତମାନ ଯାଉଛୁ। ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Love you guys. Final guys, ଦେଖିପାରୁଥିବେ ଆମେ ଭକ୍ତ ଆଉ ଭଗବାନଙ୍କର ମିଳନ ପରେ ବର୍ତ୍ତମାନ ଆମେ ତଳକୁ ଯାଉଛୁ। ଆଉ ଚଢ଼ିବା ସମୟରେ ଯେତିକି କଷ୍ଟ ଲାଗୁଥିଲା, ଓହ୍ଲାଇବା ସମୟରେ ସେତିକି କଷ୍ଟ ଲାଗୁନାହିଁ, କାହିଁକି ନା ଓହ୍ଲାଇବା ସମୟରେ ଗଡ଼ାଣି ଅଛି। ଆପଣ ଖାଲି ଠିଆ ହେଇ ପଡ଼ିବେ, ତଳକୁ ଅଟୋମେଟିକ୍ ପଳେଇବେ, ଆପଣ ନିଜେ ବି ଜାଣିପାରିବେ ନାହିଁ। ତ ଆମେ ବର୍ତ୍ତମାନ ତଳକୁ ଯାଉଛୁ, ଦେଖିପାରୁଥିବେ। ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Love you guys. ଜୟ ଶ୍ରୀରାମ। ଆପଣମାନେ ଜାଣିଥିବେ ଅଯୋଧ୍ୟାରେ ଆମର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି ଜାନୁଆରୀ 22ରେ। ତ ଯେତିକି ସବୁ ଆମର ଶ୍ରୀରାମ ପ୍ରେମୀ ଭକ୍ତ ଭାଇମାନେ ଅଛନ୍ତି, ସମସ୍ତେ କମେଣ୍ଟ ବକ୍ସରେ ଆସିକି ଜୟ ଶ୍ରୀରାମ ଲେଖିଦିଅନ୍ତୁ।
ପହଞ୍ଚିଲୁ ଆମେ ପହଞ୍ଚିଲେ ଆସିକି 40-45 ମିନିଟ୍ ହେଲା ଭଳିଆ।
ବରକୁଟିରେ ବହୁତ ଭିଡ଼ ଲାଗିଛି ଆଉ ବହୁତ ସାରା ଭାଇ ଭଉଣୀମାନେ ଆମେ ଆଜି ଯାତ୍ରା ଦେଖିବା ପାଇଁ ଆସିଛୁ। ଭଉଣୀମାନେ ବୋଧେ ଥକି ଯାଇଛନ୍ତି, ସେ ଟିକେ ରେଷ୍ଟ କରୁଛନ୍ତି। ତ ଆମେ ଦର୍ଶନ କରିକି ଫେରୁଛୁ। ଟପ୍ ଭ୍ୟୁ ଉପରେ ଅଛି ଆଉ ଦେଖିପାରୁଥିବେ କେମିତି ସବୁ ଷ୍ଟ୍ରଗଲ୍ କରିକି ଉପରକୁ ଲୋକମାନେ ସବୁ ଚଢୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚଢ଼ିବା ସମୟରେ ଏତେ କଷ୍ଟ ଜଣା ପଡ଼ିନଥିଲା, କିନ୍ତୁ ଓହ୍ଲାଇବା ସମୟରେ ଜଣା ପଡୁଛି। ଆମେ ଗଲାବେଳେ ଗୋଟେ ଭକ୍ତ ଆଉ ଭଗବାନଙ୍କର ମିଳନ ହବ ଯେହେତୁ, ଆମେ ଯେତେ ପଛେ କଷ୍ଟ ପଡ଼ୁ ଆମେ ଚଢ଼ି ଯାଇଥିଲୁ, କିନ୍ତୁ ଓହ୍ଲାଇବା ସମୟରେ ଭଗବାନଙ୍କର ଆଶୀର୍ବାଦ ରହିଛି, ସେଥିପାଇଁ ଏତେ କଷ୍ଟ ଜଣା ପଡ଼ୁନି। କିନ୍ତୁ ଗୁଡ଼ି ଗୁଡ଼ା ଟିକେ ଟିକେ ଅଛି, ତେଣୁକରି ଟିକେ କଷ୍ଟ ଜଣା ପଡ଼ୁଛି, ତା ଛଡ଼ା ଅନ୍ୟ କିଛି ନାହିଁ। ଆଉ ମୁଁ ବସି ବସିକା ଓହ୍ଲଉଛି, ମୋର କାରଣ ଆକ୍ଚୁଆଲି ପ୍ରାକ୍ଟିସ୍ ନାହିଁ ଠିକ୍ରେ, ମୁଁ ବସି ବସି ଓହ୍ଲଉଛି।
ଥପେଇ ଥପେଇ ଆସ।
ପାଦକୁ ପୁରା ଥାପି ଥାପି ଆମେ ଯାଉଛୁ, ତଳକୁ ଓହ୍ଲଉଛୁ।
ଫଟୋ ଉଠେଇବା, ଗ୍ରୁପ ଫଟୋଟେ।
ତାଙ୍କର କେମିତି ଇଚ୍ଛା ଶକ୍ତି ଦେଖନ୍ତୁ, ସିଏ ପାହାଡ଼ ଚଢ଼ି ଆସୁଛୁ। ଏଇଟା ଆକ୍ଚୁଆଲି ମେନ୍ ହିରୋ। ଘର ବାରୁ ଏକ ନମ୍ବର ହିରୋ ନୁହେଁ କି? ଫାଇନାଲି ଗାଇଜ, ଆମେ ମନ୍ଦିର ଦର୍ଶନ କରିସାରିବା ପରେ ବର୍ତ୍ତମାନ ଆମେ ତଳକୁ ଯାଉଛୁ। ଆଉ ତଳେ ଆସି ବର୍ତ୍ତମାନ ମେଳା ବୁଲିବୁ। ମେଳା ଆପଣମାନଙ୍କୁ ଦେଖେଇବି, ମେଳା କିପରି ଭାବରେ ଆମର ହେଉଛି। ତ ଦର୍ଶନ ସରିଗଲା, ଏବେ ବର୍ତ୍ତମାନ ମେଳା ବୁଲିବା। ଫାଇନାଲି ଗାଇଜ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ।